ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକେ। ଆଉ ଆଜିର ଭିଡ଼ିଓ ମୁଇଁ ତ କହେମି ଯେ ସଣ୍ଡେର ଡିନର ବାଲା ଭିଡ଼ିଓ। ଆଉ ଇଟା ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ମଜା ଲାଗ୍ବା। କେନ୍ତା ବେଲେ ଆଜିକା ଡିନର ପ୍ରିପାରେସନ୍ କରୁଛନ୍ ମୋର୍ ହବି, ସେଟା କି ବହୁତ ସ୍ପେଶାଲ ଡିନର। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ନା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ବହୁତ ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କୁ ସେ ଭେଟି ଦେବା। ତାହେଲେ ଆଜି ଚାଲୁନ୍, ମୋର ହବି କାଣା ଆମର ଲାଗି ବନଉଛନ୍, ସେଟା ଆପଣମାନଙ୍କୁ ଧୀରେ ଧୀରେ ଦେଖାମି। ଆଉ ସେଟା ହଉଛେ ସ୍ପେସିଆଲ ମଟନ୍ ମସାଲା ଆଉ ପୁଲାવ ଆଉ ଦହିର ଗୋଟେ ରାଇତାଟେ ବନାବାର୍ ଲାଗି ଯାଉଛନ୍, ସେଟା ବି ଆପଣମାନଙ୍କର ମୁଇଁ ସେୟାର କରମି। ତ ଆଜି ଗୋଟେ ସ୍ପେଶିଆଲ ବ୍ଲଗ୍ ଖାଲି ଆମର ମୋର୍ ହବିର, ତାର ମାନେ ଯେନ୍ ସ୍ପେଶିଆଲ ଡିନର ବନାବାର୍ ଲାଗି ଯାଉଛନ୍ ସେ ତାର ଉପରେ। ତ ଚାଲୁନ୍, କାଣା କାଣା ସବୁ ରନ୍ଧା ବଢ଼ା କାଣା କରୁଛନ୍ ଦେଖାମି ଆପଣମାନଙ୍କୁ, ଆଉ ଆସିଷ୍ଟ କରି ଲାଗିଛେ ତାକର ଧର୍ମପତ୍ନୀ ୟାନି ମୁଇଁ। ତ ଚାଲୁନ୍ ଦେଖମା।
ତ ରେସିପି ଷ୍ଟାର୍ଟ ହେବାର ଆଗରୁ ମୁଇଁ ଆପଣମାନଙ୍କୁ ସରି ଟିକେ ମାଗମି ଫ୍ରେଣ୍ଡସ୍, କେନ୍ତା ବେଲେ ଇଟା ବନାଲା ବେଲକେ ନା କାଣା ହେଇଥିଲା ନା, ତେଲ୍ ଦେଇ ଦେଇଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ବତେଇ ଦଉଛେଁ। କୁକର୍ ନ 6ରୁ 7 ଚାମଚ ବାଗିର୍ ତେଲ୍ ଦେଇ ଦେଇଛେଁ। ଆଉ ତାର୍ ବାଦ ପିଆଜ ତିନିଟାକେ କୁଟକୁଟି କରିକି ରଖିଥିଲୁ, ସେଟାକେ ଭାଜିଛୁଁ। ଆଉ ସେଟା ବେଲେ କାଣା ହେଲା ଦେଖୁନ୍ ତ, କ୍ଲିପ୍ଟା କେନ୍ ଆଡ଼େ ଯେ ଡିଲିଟ୍ ହେଇଗଲା ମୋର୍ ଭିଡ଼ିଓନୁ, ସେଥିର୍ଲାଗି ଆପଣମାନଙ୍କୁ ଏନ୍ତା କରି ଦେଖଉଛେଁ ମୁଇଁ। ଆଉ ଇହାଚିନି ଯେନ୍ ପେଷ୍ଟଟା ଦେଲି ନା, ସେଟା ହଉଛେ କଞ୍ଚା ମିର୍ଚା, ଲେସୁନ୍ ଆଉ ଅଦାର ପେଷ୍ଟ, ଯେନ୍ଟାକି 2 ଚାମଚ ପକାଲି। ଆଉ ଏଟା ଦେଖୁନ୍ ପାତଲଘଣ୍ଟା, ଏଟା ମୋର୍ ହବିକେ ମୁଇଁ ପୁରା ପୁରି ହେଲ୍ପ କରୁଛେଁ ଫ୍ରେଣ୍ଡସ୍। ଦେଖୁନ୍, ଯୁଡ଼େ ପାତଲଘଣ୍ଟା ଲାଲ ଲାଲଟା ଛୋଟ ଛୋଟ କରି କାଟିଛନ୍ ମୋର୍ ହବି ଆଉ ପକେଇଛନ୍। କାଟବାର୍ ଥି ବହୁତ ମାହିରନ୍ ଫ୍ରେଣ୍ଡସ୍, ବହୁତ ସୁନ୍ଦର କାଟସନ୍ ଚପିଂ ବୋର୍ଡ଼ ଥି। ମତେ ଏତେ ମାନେ ସୁନ୍ଦର ନାଇଁ କାଟି ଆସେ, ମୁଇଁ ତ ମାନୁଛେଁ, ବାକି ମୋର୍ ହବି ବହୁତ ସୁନ୍ଦର କାଟସନ୍। ତ ଦେଖୁନ୍, ପାତଲଘଣ୍ଟା ଦେଲା ବାଦ ପକେଇଦେଲେ ନୁନ୍, ଆଉ ତାର୍ ବାଦ ପକେଇ ଦଉଛନ୍ ହଳଦୀ। ଆଉ ଏଇଟା କାଣା ପ୍ରିପାରେସନ୍ କରୁଛନ୍ ବୋଲି ଭାବୁଥିବେ, ଏଇଟା ହଉଛେ ମଟନ୍ ମସାଲା ବନୁଛେ ଫ୍ରେଣ୍ଡସ୍। ଆଉ ଇହାନି ପକେଇଦେଲେ ମିର୍ଚା କଶ୍ମୀରୀ ଲାଲ ଚାମଚେ ବାଗିର୍। ଆଉ ଇଟା ମସଲାକେ ଇହାଚିନି ଭାଜବେ ଟିକେ। ଆଉ ମୋର୍ ହବିର ଖାସିୟତ ଏଇଟା କି ଫ୍ରେଣ୍ଡସ୍, ମାନେ ଯେବେ ବି ବନାସନ୍ ମସଲା ମୁସଲିର ଏନ୍ତା ମାନେ ତରକାରୀ ପତର, ସେ କେବେ ବି ମାନେ ମସଲା ବେଶୀ ୟୁଜ୍ ନାଇଁ କରନ୍। ଏଇଟା ଧନିଆ ପାଉଡ଼ର 1 ଚାମଚ ଦେଲେ, ଆଉ ଏଇଟା ଜିରା ପାଉଡ଼ର 1 ଚାମଚ ଦେଇଦେଲେ। ସେ ଖାଲି ମାନେ ଅଦା ଲେସୁନର ପେଷ୍ଟ ଦେବେ 2 ଚାମଚ, ବାକି ସବୁ ପିଆଜ ଭାଜି ଭାଜି ହିଁ ସେ ଖାଲି ନନଭେଜ୍ ବନାସନ୍। ଆଉ ଏଇଟା ଦେଖୁନ୍, ଆମର୍ ମଟନ୍ ସକାଲୁ ଆନି ହେଇଥିସନ୍, ତ 12 ବଜେ ତକ୍ ବାହାରେ ରହିଲେ ଯେନ୍ତା ହେଲେ ବି ସ୍ମେଲ୍ ହେବା, ସେଥିର୍ଲାଗି ଆମେ କାଁ କରିଥିସୁଁ ନା, ଫ୍ରିଜର୍ ଭିତରେ ହିଁ ଭରି ଦେଇଥିସୁଁ ମଟନ୍କେ ଫ୍ରେଣ୍ଡସ୍। ତ ସେଥିର୍ଲାଗି ଏଇଟା ଏନ୍ତା ବରଫ ବାଗିର୍ ହେଇଯାଇଛେ, ଆଉ ପୁରା କେକ୍ ମେତାର ହିଁ ବାହାରବା ମଟନ୍ ଇହାଚିନି। ଆଉ ସେଥିର୍ଲାଗି ଫ୍ରେଣ୍ଡସ୍ ସରି କହେମି କି ଆଗରୁ ଆପଣମାନଙ୍କୁ ମୁଇଁ ପହେଲାନୁ ଦେଖେଇ ନାଇଁ ପାରଲି, କୁକର୍ ବସାଲାଟା, ପିଆଜ ଆଉ ତେଲଟା ଭାଜଲାଟା ଆପଣମାନଙ୍କୁ ବତେଇଦେଲି ମୁଇଁ, ଏନ୍ତା କରି ଆମେ କରିଥିଲୁ ବୋଲିକିରି। ଆଉ ଏଇଟା ଦେଖୁନ୍, ଇହାଚିନି ପକେଇ ଦଉଛନ୍ ଏଇଟା ମିଟ୍ ମସାଲା ଚାମଚେ ବାଗିର୍। ଆଉ ଏଇଟା ମୁଇଁ ଇଆଡ଼େ ବାହାର କରୁଥିଲି ନା ଫ୍ରେଣ୍ଡ, ସେଥିର୍ଲାଗି ସୁଟ୍ କଲା ବେଲକେ ଆମର୍ ଡ୍ରୟର୍ ବି ଟିକେ ପଲେଇ ଆସିଛେ ଏଇଟା। ଆଉ ଇହାଚିନି ଦେଖୁନ୍, ମଟନ୍କେ ଟିକେ ଘାଣ୍ଟୁଛନ୍ ମୋର୍ ହବି, ଆଦେ ଫୁଟୁଛେ ମଟନ୍ ଦେଖୁନ୍। ଆଉ ମୋର୍ ହବି ରନ୍ଧାବଢ଼ାତି ପୁରା ଏକ୍ସପର୍ଟ ଆନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବନାସନ୍। ତ ମୁଇଁ ସେଥିର୍ଲାଗି କହେସିଁ କି କାଁ ହେଲା ଯେ ହୋଟେଲ୍ ମ୍ୟାନେଜମେଣ୍ଟ ତମେ ନାଇଁ ଚୁଜ୍ କଲ ବୋଲିକିରି। ଆଉ ବହୁତ ବଢ଼ିଆ ତାକର୍ ଖାନା ବାନା ବନାସନ୍। ଆଉ ଏଇଟା ଦେଖୁନ୍, ରାଇତା ଯେନ୍ ଆମର୍ ବନବା ନା, ସେଥିର୍ ପ୍ରିପାରେସନ୍ ଏଇଟା ଚାଲିଛେ। ଇଆଡ଼େ ସିଆଡ଼େ ମଟନ୍ ହଉଛେ, ଆଉ ଏ ସବୁକେ ଆଜନି ଛୋଟ ଛୋଟ କରି କାଟବେ।
ମା, ମା, ଜେଜେ ଟିକେ କର ତ ବେଟୁ, ଜେଜେ ଟିକେ କରିଦେ ତ ସୁନା। ଜୟ ମାତା ଦି, ଜୟ ମାତା ଦି ରିୟା, ଜୟ ଜୟ ମାତା ଦି। ମାମା, ହଁ।
ତ ଦେଖୁନ୍ ଫ୍ରେଣ୍ଡସ୍, ରାନ୍ଧଲା ବେଲେ ରିୟାର ମସ୍ତି ଚାଲିଥିସି ଏନ୍ତା, ସେ ରନ୍ଧା ଘରକେ ଆସୁଥିସି ଥର ଥର କିନା ଆମକୁ ଲାଗୁଥିସି। ଆଉ ଏଇଟା ଦେଖୁନ୍, ମଟନ୍ ଆମର୍ ଟିକର୍ ଶୁଖଲା ଶୁଖଲା ହେଲା ବେଲକେ ଇନ ମୋର୍ ହବି ପକେଇ ଦଉଛନ୍ ପାଏନ୍। ଆପଣ ଆପଣଙ୍କର ହିସାବେ ଦେବେ। ଆମେ ଏଇଟା ବେଶୀ ଶୁଖା ନାଇଁ କରୁଁ ଫ୍ରେଣ୍ଡସ୍, କେନ୍ତା ବେଲେ ଆମର୍ ଫ୍ରାଏଡ଼୍ ରାଇସ୍ ବନାବାର ଅଛେ ନା, ସେଥିର୍ଲାଗି ଟିକେ ଝୁଲଝୁଲିଆ ଟାଇପ୍ର ମଟନ୍ ଏଇଟା ବନେଇଛୁ ଆମେ, ମଟନ୍ ମସାଲାଟା। ତ ସବୁବେଲେ ଦେଖିବେ ନା ଫ୍ରେଣ୍ଡସ୍, ମାନେ ଶୁଖା ଶୁଖା ଟିକେ ଭଲ୍ ନାଇଁ ଲାଗେ।
ଆଉ ହେଥିର୍ ଲାଗି ଇଟା ଟିକେ ଝୁଲଝୁଲିଆ ମଟନ୍ ଟାଇପ୍ର ହେବା, ଫୁଲି ଦେଶୀ ଷ୍ଟାଇଲ୍। ଆଉ ଯେନ କି ବେଶୀ ମସଲା ବି ନା ପଡ଼େ, ବେଶୀ ବଟା ମସଲା ବି ନା ପଡ଼େ। ତ ଦେଖୁନ୍, ଏଇଟା କୁକର୍ରେ ଆମେ ସିଟି 5ଟା ମରାମା। ଆଉ ଇହାଚିନି ଦେଖୁନ୍, ଦହିକେ ଏଇଟା ଫେଣ୍ଟି ସାରିଲେନ ମୋର୍ ହବି, ପକେଇ ଦଉଛନ୍ ପାତଲଘଣ୍ଟା, ପିଆଜ ଆଉ ରାଇତା ସାଙ୍ଗେ ମାନେ ମଟନ୍ ଆଉ ଫ୍ରାଏଡ଼୍ ରାଇସ୍ର କମ୍ବିନେସନ୍ ଭଲ୍ ଲାଗ୍ବା ଫ୍ରେଣ୍ଡସ୍। ନାହେଲେ ଆମେ ମାନେ ପ୍ରାୟ ଦହି ରାଇତା ହିଁ ଖାଏସୁଁ ଯେବେ ମଟନ୍ ବନସି। ଆଉ ଯେବେ ଦହି ନାଇଁ ଆନିଥିସନ୍, ପାତଲଘଣ୍ଟା ଖଟାରେ ଚଲେଇ ଦେସୁଁ। ଆଉ ଜାନିଛନ୍ ତ, ଏଇ ପିଲାମାନେ ନନଭେଜ୍ ଟିକେ ବନେଇଦେବେ ବେଲେ ଖୋ ଖୋ ନା କହୁନ ମୁଡ଼୍ ଆଉ ମାନେ ତଲେ ଖାଇଲା ବେଲେ ଉପରକେ ନାଇଁ ଯାଏନ କହେସି ମୁଇଁ ହେଟା, ଉପରକେ ନାଇଁ ଦେଖନ୍ ବିଲକୁଲ। ଆଉ ମୋର୍ ହବି ଖାଇଦେସନ୍ ଫ୍ରେଣ୍ଡସ୍ ପ୍ରାୟ ସବୁ ଜିନିଷ, ଟିକେ ନାଟକ କରସି ବେଲେ ଆମର୍ ସୌମ୍ୟ ବାବୁ ଏନ୍ତା ଠିକ୍ ସେନ୍ତା ସମ୍ବଲପୁର ଘରେ ବି ନାଟକ କରସି ବେଲେ ମୋର୍ ଦାଦା ଫ୍ରେଣ୍ଡସ୍। ଏନ୍ତା ଗୁଟେ ଗୁଟେ ଅଛନ୍ ଘରେ, ନାଇଁ ଥିଲେ ମଜା ନାଇଁ ଲାଗେ ବି। ସେମାନଙ୍କର୍ ଲାଗି ତ ବନାବାର୍ ଲାଗି ପଡ଼୍ସି ନା ଅଲଗାଟା ହେଲେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଜିରା ପାଉଡ଼ର ପକେଇଦେଲେ 1 ଚାମଚ ବାଗିର୍। ଆଉ ଫେର୍ ଫେଣ୍ଟି ଦେଲେନ ଦହିର ରାଇତାକେ। ଏହାନି ପକେଇ ଦଉଛନ୍ ବିଟ୍ ନୁନ୍ ଅଧା ଚାମଚ ବାଗିର୍। ବିଟ୍ ନୁନ୍ ଟିକେ ପକାବେ ବେଲେ ରାଇତାର ସ୍ୱାଦ ଆହୁରି ଆହୁରି ଟିକେ ବଢ଼ି ଯାଏସି। ଆଉ ଏଇଟା ପକେଇଦେଲେ ଟିକେ ଗୋଲମରିଚ ପାଉଡ଼ର ଅଧା ଚାମଚ ବାଗିର୍। ଆଉ ଇହାନି ପକେଇ ଦଉଛନ୍ ନୁନ୍। ତ ଦେଖୁନ୍, ଦହି ବି ବହୁତ ବଢ଼ିଆ ଥିଲା, ମୋଟା ବାଗିର୍ ଟିକେ ଥିଲା, ତ ଫେଣ୍ଟି ଦେଲେ ଠିକ୍ ହେଇଯାଏସି। ଆଉ ଇହାଚିନି ତ ଖରା ଏ, ପ୍ରାୟ ଦହି କାଙ୍କିର୍ ଖାଉନ୍, ଦହିର ରାଇତା ଖାଉନ୍, ବହୁତ ବଢ଼ିଆ ଏ, ପେଟ୍ ଲାଗି ବି ଭଲ୍ ଏ। ଆଉ ଏଇଟା କଟା ହେଲା ଧନିଆ ପତର ଇହାନି ପକେଇ ଦଉଛନ୍। ବାସ୍, ଆମର୍ ରାଇତା ରେଡ଼ି ହେଇଗଲାନ। ଆଉ ନେକ୍ସଟ ଷ୍ଟେପ୍ କାଣା କରୁଛନ୍ ମୋର୍ ହବି, ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଚାଲୁନ୍। କଭର କଲା ବେଲକେ ଏଇଟା ଫୋନ୍ଟେ ପଲେଇଥିଲା ଫ୍ରେଣ୍ଡସ୍ ମୋର୍ ବହେନର। ଆଉ ଏଇଟା ଦେଖୁନ୍, ଆମର୍ ମଟନ୍ ବନିଗଲାନ। ଆଉ କୁକର୍ରେ ଭଲସେ ବାଢ଼ି ନାଇଁ ହୁଏ ଫ୍ରେଣ୍ଡସ୍ ବୋଲସନ୍ ମୋର୍ ହବି, ସେଥିର୍ଲାଗି ଏଇଟା କରେଇକେ ମାନେ ଟ୍ରାନ୍ସଫର୍ କରୁଛନ୍ ମଟନ୍କେ। ତ ଦେଖୁନ୍ କେନ୍ତା ହେଇଛେ ଆମର୍ ମଟନ୍ଟା, ଫୁଲି ମାନେ ଝୁଲଝୁଲିଆ ଟାଇପ୍ର ବନିଛେ। ଆଉ ମଟନ୍ ଲଭର୍ ମାନେ ଏଇଟା ଦେଖିକରି ଲାଲ୍ ଥିପି ଯିବାନ, କେନ୍ତା କରି ଖାଏତି ବାଗିର୍ ଲାଗୁଥିବା କହୁନ୍ ତ। ଆଉ ଏଇଟା ଆଲୁ ଆଗରୁ ସିଝା ହେଇଥିଲା, ତ ଏଇଟା ଆଲୁକେ ଛୋଟ ଛୋଟ କରି କାଟି ଦଉଛନ୍ ମଟନ୍ ନ ପକାବାର୍ ଲାଗି। ଆଉ ପଛେକା ଦେଇକରି କରେଇନ ଟିକେ ବାଗିର୍ 5ରୁ 6 ମିନିଟ୍ ବାଗିର୍ ଫୁଟେଇ ଦେସନ୍। ଆଉ ସେଥିର୍ଲାଗି ଆଉ ଆଲୁ ସାଙ୍ଗେ ସାଙ୍ଗେ ଦେଇକିରି ଖାଇଲେ ଆଲୁର ମଜା ନାଇଁ ଲାଗେ, ସେଥିର୍ଲାଗି ଏନ୍ତା ହିଁ କରସୁଁ ଆମେ। ଆଲୁକେ ଟିକେ ବାଗିର୍ 5ରୁ 6 ମିନିଟ୍ ଇହାଚିନି ଆମେ ମଟନ୍ ସାଙ୍ଗେ ଫୁଟବାର୍ ଲାଗି ଦେମା। ତ ବାସ୍, ଆମର୍ ରେଡ଼ି ହେଇଗଲା ମଟନ୍ ମସାଲା। ତାର୍ ବାଦ ନେକ୍ସଟ ଷ୍ଟେପ୍ ଦେଖୁନ୍, ଆମର୍ କୁକର୍ ଧୋଇକିରି ଫେର୍ ରେଡ଼ି ହେଇଗଲାନ। ତ ସେନ ପକଉଛନ୍ 2 ଚାମଚ ବାଗିର୍ ଘି ଆଉ ତେଜପତ୍ତା, ଡାଲଚିନି ଏସବୁ। ତାପରେ ପକଉଛନ୍ ଆମର୍ ଇଲାଇଚି, ଜାଣା ସବୁ ଆମର୍ ଥିସି ଶୁଖା ମସଲା, ହେଟା ଟିକେ ଟିକେ ପକଉଛନ୍। ଆଉ ଇହାଚିନି ଆମେ ଅରୁଆ ଚାଉଲ୍ ଫ୍ରେଣ୍ଡସ୍ ଇନ ଆଗରୁ ବୁତରେଇକିରି ରଖିଦେଇଥିଲୁ, ବୁତରେଇ ଦେଇଥିଲେ ଟିକେ ଭଲ୍ ହେସି କହେସନ୍। ଆଉ ଇଟା ଦେଖୁନ୍, ଅଦା ଲେସୁନ୍ର ପେଷ୍ଟ ପକେଇଦେଲେ 2 ଚାମଚ ବାଗିର୍। ଆଉ ସେନ ଇହାଚିନି ପକେଇଦେମା ଆମର୍ ଅରୁଆ ଚାଉଲ୍। କିନ୍ତୁ ସେଥିର୍ଲାଗି ଟିକେ ଆମର୍ ଅଦା ଲେସୁନ୍ର ପେଷ୍ଟକେ ଟିକେ ଶୁଖାବାର୍ ଲାଗି ପଡ଼ବା, ଯେନ୍ ସେନ ପାନି ପାନି ଥିଲା ନା, ସେ ପାନିକେ ମରାବାର୍ ଲାଗି ପଡ଼ବା ଆମକୁ। ତ ସେଟା କରୁଛନ୍। ଦେଖୁନ୍, ପାନି ମରିଗଲା ବା ସେନ ପକେଇ ଦଉଛନ୍ ଅରୁଆ ଚାଉଲ୍କେ। ଆଉ ଫ୍ରାଏଡ଼୍ ରାଇସ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ଏଇ ଫ୍ରାଏଡ଼୍ ରାଇସ୍ ଥି ଶୁଖା ଶୁଖା ତରକାରୀ ଟାଇପ୍ର ବେଶୀ ଭଲ୍ ଲାଗ୍ସି ମତେ, କେନ୍ତା ଯେ କାହାର କେନ୍ତା ଟେଷ୍ଟ ଏ। ଆଉ ଦେଖୁନ୍, ଏଇଟା ଘାଣ୍ଟୁଛନ୍। ଆଉ ଫ୍ରାଏଡ଼୍ ରାଇସ୍ ବନବାର୍ ଲାଗି ତ ବହୁତ କମ୍ ହିଁ ଟାଇମ୍ ଲାଗ୍ସି। ଯଦି ଆପଣମାନଙ୍କୁ ଭୋକ୍ କରୁଛେ, ତାହେଲେ ଆମେ ଇଜିଲି ଯଦି ହେଲ୍ଦି ଖାଇବାର୍ ଲାଗି ଚାହୁଁଛନ୍, ପେଟ୍ ପୁରା ଖାଇବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣମାନେ ଟ୍ରାଏ କରିପାରବେ ଏଇ ଫ୍ରାଏଡ଼୍ ରାଇସ୍କେ। ତ ଦେଖୁନ୍, ପାଏନ୍ ଦେଇଦେଲେନ ଇହାଚିନି। ଆଉ ମୁଇଁ ମୋର୍ କ୍ୱାଣ୍ଟିଟି ହିସାବେ ଦେସି, କିନ୍ତୁ ମୋର୍ ହବି ତାକର୍ ଗୁଟେ ଅଲଗା ହିସାବ ରଖିଛନ୍ କହୁନ୍ ତ। ମୁଇଁ ଦେସି ଇନ ପାଏନ୍, ମାନେ ଯେତେ ଚାଉଲ୍ ଦେଇଥିସି ତାର୍ ଦୁଇ ଡବଲ୍ ପାଏନ୍ ଦେସି, କିନ୍ତୁ ମୋର୍ ହବି ସେ ହାତେ ମାପଲା ଟାଇପ୍ର ତାକର୍ ଗୁଟେ ରଖସନ୍ ଯେ ଚାଉଲ୍ ନୁ ଉପରକେ ଟିକେ ପାଏନ୍ ଥିବାର୍ କଥା ତାକର୍, ସେ ସେନ୍ତା ଗୁଟେ ନାପ୍। ଏନ୍ତା ଯେ ଯାହାର ନାପ୍ କରିକିରି ମାନେ ବନାସନ୍ ଫ୍ରାଏଡ଼୍ ରାଇସ୍ଟା। ତ ଦେଖୁନ୍, ଇହାଚିନି କୁକର୍ ଆମେ ଖାପିଦେମା। ଅଲମୋଷ୍ଟ ଆମର୍ ଖାନା ସବୁ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ଇହାଚିନି ଆପଣମାନଙ୍କୁ ଆମର୍ ପ୍ଲେଟିଂ ଦେଖାମି, ଆଉ ପ୍ଲେଟିଂ ସାଙ୍ଗେ ଭିଡ଼ିଓକେ ଏଣ୍ଡ ବି କର୍ମି। ତ ଚାଲୁନ୍ ଦେଖୁନ୍, କେତେ ବଢ଼ିଆ ପ୍ଲେଟିଂ କରିଥିଲେ ମୋର୍ ହବି। ଆଉ thank you so much, ଏତେ ପ୍ୟାରା ସେ ଏତେ ବହୁତ ସୁନ୍ଦର ଟେଷ୍ଟି ମାନେ ଡିନରଟେ ଆମକୁ ଦେବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ ଥି ଜନାବାର୍ ଲାଗି ନାଇଁ ଭୁଲବେ। ତ ଫେର୍ ଗୁଟେ ନ୍ୟୁ ଭିଡ଼ିଓକେ ନେଇକରି ମୁଇଁ ଫେର୍ କାଲି ଆସ୍ମି। ତ ସେତେବେଲେ ତକ୍ ନମସ୍କାର।